ଯାଇଛି ଶ୍ରାବଣ ମାସ। ଶ୍ରାବଣ ମାସ ପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଗତକାଲି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ଫଳରେ ସମସ୍ତ ଶୈବପୀଠରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବୋଲବମ୍ ହର ହର ବମ୍ରେ ଓ ହରିବୋଲ ହୁଳୁହୁଳିରେ କମ୍ପି ଉଠୁଥିଲେ ରାସ୍ତାରେ ଯାଉଥିବା କାଉଡ଼ିଆ ଭକ୍ତ। ବିଭିନ୍ନ ନଦୀ କୂଳରୁ ପାଣି ଭାର ପୂଜା କରି ଆଣିଥିଲେ ଶ୍ରଦ୍ଧାଳୁମାନେ। ଗତକାଲି ଜଳାଭିଷେକ କରିଥିଲେ। ଆଉ ସେଥିରୁ ବାଦ୍ ପଡ଼ିନଥିଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଓ କାଉଡ଼ିଆମାନେ କଂକ୍ରିଟ ସେତୁ ଦେଇ ଆସି ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳ ଲାଗି କରିଥିଲେ। ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗିଗଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ପବିତ୍ର ପୀଠକୁ। ପୂଜକ ସମିତି ପକ୍ଷରୁ ରାତି 4ଟାରେ ପହଡ଼ ଖୋଲାଯାଇ 108 କଳସ ପବିତ୍ର ଜଳରେ ବାବାଙ୍କୁ ସ୍ନାନ କରି ମଙ୍ଗଳ ଆଳତି ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। କାଉଡ଼ିଆ ଭକ୍ତଙ୍କ ପରେ ଶ୍ରଦ୍ଧାଳୁମାନେ ଜଳଲାଗି କରିଥିଲେ। ବୋଲବମ୍ ହର ହର ବମ୍ରେ ଓ ହରିବୋଲ ହୁଳୁହୁଳିରେ କମ୍ପି ଉଠିଥିଲା ବାବା ଧବଳେଶ୍ୱରଙ୍କ ପୀଠ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ଜଳଲାଗି ସୁନ୍ଦର ବେଶ ଦର୍ଶନ କରି ଆନନ୍ଦ ଉଲ୍ଲାସରେ ଫେରିଥିଲେ।
ଯାତ୍ରା ମଧ୍ୟରେ ଶୟନ ଏକାଦଶୀ ହୋଇଗଲା ପରେ ନାରାୟଣ ଶୟନ କରନ୍ତି ଏବଂ ମହାପ୍ରଭୁ ଶିବଶମ୍ଭୁ ଜାଗ୍ରତ ରୁହନ୍ତି। ତେଣୁ ଭକ୍ତମାନେ ଶିବଶମ୍ଭୁକୁ ଜାଗ୍ରତ ରଖିବେ ଜଳାଭିଷେକ କରି। ଶମ୍ଭୁ ଜାଗ୍ରତ ରହିଲେ ସଂସାର ଏ ମାସଟା ଯାକ ତାଙ୍କ ଦାୟିତ୍ୱ ରହିଲା, ଚଳିବ। ତେଣୁ ସ୍ୱୟଂ ଶମ୍ଭୁ ଜାଗ୍ରତ ରହିଲେ ଏ ମାସରେ ଶସ୍ୟ ଶ୍ୟାମଳ ପୃଥିବୀ ହେବ ଏବଂ ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଏ ଶ୍ରାବଣ ମାସରେ ଅନେକ କାଉଡ଼ିଆ ଭାଇମାନେ ଆସି ଶିବ ମନ୍ଦିର ମାନଙ୍କରେ ମାନସିକ କରି ଜଳାଭିଷେକ କରନ୍ତି। ଆଜି ପବିତ୍ର ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀରେ ଆଜି ରାତ୍ର 2ଟା ସମୟରେ ଠାକୁରଙ୍କର ମାଘ ସ୍ନାନ କରାଯାଇ ଠାକୁରଙ୍କ ପୂଜା ଅର୍ଚ୍ଚନା କରି ବଡ଼ ସିଂହାର କରାଗଲା ଏବଂ ରାତି 3ଟା 5 ମିନିଟରେ କାଉଡ଼ିଆ ଭାଇମାନେ ଜଳାଭିଷେକ କରିଥିଲେ। ଜଳାଭିଷେକ ସରିଲା ପରେ ଦିନ 9:30ରେ ଠାକୁରଙ୍କ ନୀତିକାନ୍ତି, ଅନ୍ନଭୋଗ ପ୍ରସାଦ ଲାଗି ହୋଇଥିଲା।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।